7 ମାସ ବିତିଲା, ତଥାପି ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସରୁନି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ପରମାଣୁ ହମଲା କରିବା ନେଇ ଚେତାବନୀ ଦେଇସାରିଲେଣି ରାଷ୍ଟ୍ରପତି ପୁତିନ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ। ପୁଟିନଙ୍କ ପରମାଣୁ ଧମକକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପାଇଛି। ୟୁକ୍ରେନ୍ ଉପରେ ବଢୁଥିବା ପରମାଣୁ ହମଲା ଆଶଙ୍କାକୁ ନେଇ ଆମେରିକା ଦେଇଛି ଚରମ ଚେତାବନୀ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ କହିଛନ୍ତି ଯେ ୟୁକ୍ରେନ୍ ସହ ଯୁଦ୍ଧରେ ରୁଷିଆ ଯଦି ପରମାଣୁ ବୋମା ବ୍ୟବହାର କଲେ ପରିଣାମ ଭୟଙ୍କର ହେବ। ସେ ଆହୁରି କହିଛନ୍ତି, ଯଦି ରୁଷିଆ ସୀମା ଅତିକ୍ରମ କରେ ତାହେଲେ ଆମେରିକା ମଧ୍ୟ ଏହାର ଜବାବ ଦେବ ବୋଲି କହିଛନ୍ତି। ତେବେ ଏହା କେଉଁଭଳି ଭାବରେ ରୁଷିଆକୁ ଜବାବ ଦେବ ସେ ନେଇ କିଛି କହିବାକୁ ସେ ନାରାଜ ଥିଲେ। ତେବେ ସେ କହିଛନ୍ତି ଯେ ରୁଷିଆ ସହିତ ନିକଟରେ ବାରମ୍ବାର ଆଲୋଚନା କରି ଆସୁଛି ଆମେରିକା ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ ରହିଛି ତୀକ୍ଷ୍ଣ ନଜର। ଏହା ପୂର୍ବରୁ ଜାତିସଂଘରେ ରାଷ୍ଟ୍ରପତି ବିଡେନ୍ ମଧ୍ୟ ପୁତିନଙ୍କ ୟୁରୋପ ପ୍ରତି ନ୍ୟୁକ୍ଲିୟର ଧମକ ପ୍ରସଙ୍ଗ ଉଠାଇଥିଲେ। ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଚେତାବନୀ କ'ଣ ରହୁଛି, ରୁଷିଆର ପ୍ରତିକ୍ରିୟା, ତା ଉପରେ ସମସ୍ତଙ୍କ ନଜର।